ଜୟ ଜଗନ୍ନାଥ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 129ତମ ଜୟନ୍ତୀ ତଥା ପରାକ୍ରମ ଦିବସ ପାଳନ ଅବସରରେ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଭାରତର ମାନ୍ୟବର ଉପରାଷ୍ଟ୍ରପତି ଶ୍ରୀଯୁକ୍ତ ଚନ୍ଦ୍ରପୁରମ ପନ୍ନୁସ୍ୱାମୀ ରାଧାକୃଷ୍ଣନଜୀ, ମାନ୍ୟବର ରାଜ୍ୟପାଳ ଓଡ଼ିଶା ଡକ୍ଟର ହରିବାବୁ କୁମ୍ଭମପାଟି ମହୋଦୟ, ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ମାନ୍ୟବର ବିଧାୟିକା ବାରବାଟୀ କଟକ ଇଞ୍ଜିନିୟର ସୋଫିଆ ଫିରଦୋସ ମହୋଦୟା, ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ମେୟର କଟକ ମହାନଗର ନିଗମ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମହୋଦୟ, ସମ୍ମାନାସ୍ପଦ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଆଜାଦ ହିନ୍ଦ ଫୌଜର କ୍ରାନ୍ତିକାରୀ ସେନାନୀଗଣ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ନେତାଜୀଙ୍କର ପ୍ରଶଂସକ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ମୋର ଅତି ପ୍ରିୟ କଟକବାସୀ, ଭାରତ ମାତା କି ଜୟ। ଆଜି ଦିନଟି ହେଉଛି ଚିରନମସ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର 129ତମ ଜନ୍ମବାର୍ଷିକୀ। ନେତାଜୀଙ୍କର ନାମ ସ୍ମରଣ ମାତ୍ରେ ଆଜି ଆମ ସମସ୍ତଙ୍କ ମଧ୍ୟରେ ବୀରତ୍ୱ, ସାହସ ଓ ବଳିଦାନର ଗାଥା ମନରେ ଉଦ୍ଭାସିତ ହୋଇଥାଏ। ତେଣୁ ଯଥାର୍ଥରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେତାଜୀଙ୍କର ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ 2021 ମସିହାରେ ଘୋଷଣା କରିଥିଲେ। ଏହା ହେଉଛି ନେତାଜୀଙ୍କର ପାଇଁ ଦେଶବାସୀଙ୍କ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆଜିର ଏହି ପରାକ୍ରମ ଦିବସରେ ଓଡ଼ିଶାର ମୁଖ୍ୟ ସେବକ ଭାବେ ନେତାଜୀଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। मेरे प्यारे भाइयों और बहनों, आज एक ऐतिहासिक दिन है। भारत माता के सपूत नेताजी सुभाष चंद्र बोस की 129वां जयंती उनके जन्मस्थान कटक की ओडिया बाजार में मना रहा है। ये समारोह और भी भव्य हो रहा है, क्योंकि भारत के उपराष्ट्रपति माननीय श्री चंद्रपुरम पन्नुस्वामी राधाकृष्णन जी भी नेताजी को श्रद्धांजलि अर्पण करने के लिए नेताजी के जन्मस्थान कटक में हमारा साथ उपस्थित है। यह हम लोगों के लिए गौरव की बात है। मैं उड़ीसा वासियों की तरफ से आभार व्यक्त करता हूं और महाप्रभु श्री जगन्नाथ जी के पावन भूमि में स्वागत करता हूं। କଥାରେ ଅଛି, ଗୋଟିଏ ଶତାବ୍ଦୀରେ ହାତ ଗଣତି ଏମିତି କିଛି ବ୍ୟକ୍ତି ଜନ୍ମ ନେଇଥାନ୍ତି, ଯେଉଁମାନେ ତାଙ୍କର ଜ୍ଞାନ, ବୁଦ୍ଧି, ତ୍ୟାଗ, ତପସ୍ୟା ଓ ଦେଶ ପ୍ରେମରେ ସମଗ୍ର ଦେଶର ଦଶା ଓ ଦିଶାକୁ ସେମାନେ ବଦଳେଇ ଦେଇଥାନ୍ତି। ସେପରି ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ ନେତାଜୀ। ତାଙ୍କର ଅଦମ୍ୟ ସାହସ, ତ୍ୟାଗ, ବଳିଦାନ ଓ ଶୌର୍ଯ୍ୟ ଭାରତର ଭାଗ୍ୟକୁ ଚିରଦିନ ପାଇଁ ପରିବର୍ତ୍ତନ କରିଦେଇଥିଲା। 130 ବର୍ଷ ତଳେ ଆଜିର ଦିନରେ ଏହି ଓଡ଼ିଆ ବଜାରର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ନେଇଥିଲେ ନେତାଜୀ। ଏହା କହିଲା ବେଳକୁ ପ୍ରତ୍ୟେକ ଓଡ଼ିଆଙ୍କର ଛାତି ଗର୍ବରେ ଫୁଲି ଉଠେ। ଏବେ ସାଂସଦ ମହାଶୟ କହୁଥିଲେ, ତାଙ୍କ ଜନ୍ମସ୍ଥାନକୁ ନେଇକରି କିଛି କଥା, କିଛି ଦ୍ୱନ୍ଦ୍ୱ ଉଠିଥାଇପାରେ, କିନ୍ତୁ ଏଇଟା ସତ୍ୟ ଯେ ତାଙ୍କର ଜନ୍ମସ୍ଥାନ ଆମର ଏଇ ପବିତ୍ର ସ୍ଥାନ କଟକରେ ହିଁ ହେଇଥିଲା। ସେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ ମଧ୍ୟ ବ୍ରିଟିଶ ସରକାରଙ୍କର ଅଧୀନରେ କାର୍ଯ୍ୟ କରିବାକୁ ତାଙ୍କର ଅନ୍ତରାତ୍ମା ତାଙ୍କୁ ଅନୁମତି ଦେଇନଥିଲା। ତେଣୁ ICS ପ୍ରୋବେସନରୁ ଇସ୍ତଫା ଦେଇ ସେ ଭାରତ ଅଭିମୁଖେ ଯାତ୍ରା କରିଥିଲେ।
1921 ମସିହା ଜୁଲାଇ ମାସ 16ରେ ନେତାଜୀ ବମ୍ବେ, ଆଜିର ମୁମ୍ବାଇଠାରେ ପହଞ୍ଚିଥିଲେ। ଆଉ ସେଇଦିନ ହିଁ ମହାତ୍ମା ଗାନ୍ଧୀ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ। ମହାତ୍ମା ଗାନ୍ଧୀଙ୍କର ବ୍ୟତୀତ ସେ ଗଭୀର ଭାବେ ସ୍ୱାମୀ ବିବେକାନନ୍ଦ ଏବଂ ଅରବିନ୍ଦ ଘୋଷଙ୍କର ବିଚାରଧାରା ଦ୍ୱାରା ସେ ମଧ୍ୟ ପ୍ରଭାବିତ ହେଇଥିଲେ। ନେତାଜୀ ସୁଭାଷ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରାୟ 2 ଦଶନ୍ଧି ଧରି ସ୍ୱାଧୀନତା ସଂଗ୍ରାମ ପାଇଁ କାମ କରିଥିଲେ। ତେବେ ତାଙ୍କର ଅନୁଭବ ଅଲଗା ଥିଲା। ସେ ଭାବୁଥିଲେ, ଯଦି ବ୍ରିଟିଶ ସରକାର ବିରୁଦ୍ଧରେ ଏକ ସଫଳ ସଶସ୍ତ୍ର ସଂଗ୍ରାମ କରାଯାଇପାରିବ, ସ୍ୱାଧୀନତାର ସ୍ୱପ୍ନ ନିଶ୍ଚିତ ଭାବରେ ଶୀଘ୍ର ଚରିତାର୍ଥ ହୋଇପାରିବ। ଆଉ ଏଥିପାଇଁ ସେ ଜାପାନ ସମର୍ଥନରେ ସିଙ୍ଗାପୁରଠାରେ ନିର୍ବାସିତ ଭାରତୀୟ ଜାତୀୟତାବାଦୀଙ୍କ ଦ୍ୱାରା ଏକ ଅସ୍ଥାୟୀ ଭାରତୀୟ ସରକାର ଗଠନ କରିଥିଲେ। ଏହାର ନାମ ରଖିଥିଲେ ଆଜାଦ ହିନ୍ଦ ଫୌଜ। 1943 ମସିହା ଡିସେମ୍ବରରେ ଜାପାନ ସହାୟତାରେ ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଆଜାଦ ହିନ୍ଦ ଫୌଜର ପ୍ରଥମ ସରକାର ପ୍ରତିଷ୍ଠା କରିଥିଲେ ଏବଂ ନିଜକୁ ନିର୍ବାସିତ ସରକାରର ପ୍ରଧାନମନ୍ତ୍ରୀ ହିସାବରେ ମଧ୍ୟ ଘୋଷଣା କରିଥିଲେ। ଏହି ସରକାରକୁ ନଅ ଗୋଟି ଦେଶ ମାନ୍ୟତା ବି ଦେଇସାରିଥିଲେ। ସେ ଆଜାଦ ହିନ୍ଦ ଫୌଜର ମୁଖ୍ୟ ଭାବେ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଜାଦ ହିନ୍ଦ ଫୌଜକୁ ନେଇ 1944 ମସିହାରେ ଆସାମର କୋହିମା ଦଖଲ କରି ଭାରତ ଭୂମିରେ ସେ ତିରଙ୍ଗା ପତାକା ଉଡ଼େଇଥିଲେ ଏବଂ ଜୁଲାଇ 6, 1944 ମସିହାରେ କୋହିମା ଦଖଲ କରି ଆଜାଦ ହିନ୍ଦ ରେଡ଼ିଓରୁ ସମ୍ବୋଧନ କରି ଦେଶକୁ ସମ୍ପୂର୍ଣ୍ଣ ସ୍ୱାଧୀନ କରିବା ଦିଗରେ ଦେଶବାସୀଙ୍କୁ ଆଶୀର୍ବାଦ କାମନା ମଧ୍ୟ କରିଥିଲେ। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାସ୍ତ ହେବା ପରେ ଏବଂ ତାଙ୍କର ତଥାକଥିତ ତିରୋଧାନ ପରେ ଲାଲକିଲ୍ଲାରେ ଆଜାଦ ହିନ୍ଦ ଫୌଜର ବନ୍ଦୀଙ୍କ ବିରୁଦ୍ଧରେ ଯେଭଳି ଭାବରେ ମାମଲା ଚଲାଯାଇ ସେମାନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦିଆଯାଇଥିଲା, ତା ଜଙ୍ଗଲ ପରି ନିଆଁ ସାରା ଦେଶରେ ବ୍ୟାପ୍ତ ହୋଇ ବ୍ରିଟିଶ ସରକାରଙ୍କର ସାମରିକ ବଳକୁ ସେତେବେଳେ ଦୋହଲାଇ ଦେଇଥିଲା। ଏହାର ପ୍ରମାଣ ହେଉଛି 1946 ପ୍ରାରମ୍ଭରେ ହୋଇଥିବା ରୟାଲ ଇଣ୍ଡିଆନ୍ ନେଭିର ବିଦ୍ରୋହ। ଅନ୍ୟାନ୍ୟ ଦାବି ମଧ୍ୟରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଜାଦ ହିନ୍ଦ ଫୌଜର ସୈନିକଙ୍କୁ ମୁକ୍ତ କରିବା ପାଇଁ ବମ୍ବେରେ ବିଦ୍ରୋହ ହୋଇଥିଲା। ଏହି ବିଦ୍ରୋହ ବାସ୍ତବରେ ବ୍ରିଟିଶ ରାଜର କଫିନରେ ଶେଷ କଣ୍ଟା ପରି ଥିଲା ଏବଂ ସେମାନେ ଅନୁଭବ କରିଥିଲେ ଯେ ଭାରତକୁ ଆଉ ବେଶୀ ଦିନ ପରାଧୀନ କରି ରଖିବା ଅସମ୍ଭବ। ଆମ ଦେଶର ସ୍ୱାଧୀନତାରେ ଗାନ୍ଧୀବାଦୀ ଆନ୍ଦୋଳନ ଏବଂ ନେତାଜୀଙ୍କର ସଂଗ୍ରାମ ଉଭୟ ଅନନ୍ୟ। ଅତ୍ୟନ୍ତ ପରିତାପର ବିଷୟ ଯେ ଭାରତରେ ରଚିତ ବିଭିନ୍ନ ଇତିହାସ ପୁସ୍ତକରେ ନେତାଜୀଙ୍କର ଅବଦାନ ବିଷୟରେ ବିଶେଷ କିଛି କିମ୍ବା ଆଦୌ ଲେଖା ନାହିଁ କହିଲେ ଚଳେ। ନେତାଜୀ ସ୍ୱାଧୀନତା ଆନ୍ଦୋଳନରେ ଦୀର୍ଘ ଲମ୍ବା ସମୟ, ଅର୍ଥାତ୍ 25 ବର୍ଷ ଧରି କାର୍ଯ୍ୟ କରିଥିଲେ ବି 600 ପୃଷ୍ଠାର ଇତିହାସ ବହିରେ ତାଙ୍କ ବିଷୟରେ 25 ପୃଷ୍ଠାର ବି ଲେଖାଯାଇପାରିଲା ନାହିଁ। କିଛି ବ୍ୟକ୍ତିତ୍ୱକୁ ମହାନ କରି ତୋଳିବା ପାଇଁ ବର୍ତ୍ତମାନର ରଚିତ ଇତିହାସ ଅନେକ ମହାନ ସଂଗ୍ରାମୀକୁ ଉଚିତ ସ୍ଥାନ ମଧ୍ୟ ଦେଇପାରି ନାହିଁ। ଯେଉଁ ଇତିହାସକାରମାନେ ଶହୀଦ ଭଗତ ସିଂଙ୍କୁ ଆତଙ୍କବାଦୀର ଆଖ୍ୟା ଦେଇଥିଲେ, ତାଙ୍କଠାରୁ ମଧ୍ୟ ଅଧିକ ଆଶା କରିବା ବୃଥା ବୋଲି ମଧ୍ୟ ମୋର ମନେ ହୁଏ। କିନ୍ତୁ ମାନନୀୟ ମୋଦିଜୀ ଦେଶର ନେତୃତ୍ୱ ନେଲା ପରେ ଇତିହାସ ପୃଷ୍ଠାରୁ ହଜେଇ ଦିଆଯାଇଥିବା ମହାପୁରୁଷ ଓ ମହାମନୀଷୀ ତଥା ଅନେକ ପରିଚୟହୀନ ସଂଗ୍ରାମୀଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ସେ ପ୍ରୟାସ ଆରମ୍ଭ କରିଛନ୍ତି। ସେ ନେତାଜୀଙ୍କର ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ଘୋଷଣା କରିଥିଲେ 2021 ମସିହାରେ। ଏହା ପୂର୍ବରୁ ସେ ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ନେତାଜୀଙ୍କର ଦ୍ୱାରା ତିରଙ୍ଗା ଉତ୍ତୋଳନର ବୀରତ୍ୱକୁ ସମ୍ମାନ ଦେଇ 2018 ଡିସେମ୍ବର 30 ତାରିଖ ଦିନ ତିନି ଗୋଟି ଦ୍ୱୀପର ନୂତନ ନାମକରଣ ମଧ୍ୟ କରିଥିଲେ। ରସ୍ ଦ୍ୱୀପକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ, ନୀଲ ଦ୍ୱୀପକୁ ଶହୀଦ ଦ୍ୱୀପ ଏବଂ ହାଭେଲକ ଦ୍ୱୀପକୁ ସ୍ୱରାଜ ଦ୍ୱୀପ ଭାବେ ମଧ୍ୟ ସେ ନାମକରଣ କରିଥିଲେ। ଆଜି ଆମ ଗହଣରେ ଆଜାଦ ହିନ୍ଦ ଫୌଜର ସିପାହୀମାନଙ୍କର ଉପସ୍ଥିତି ମୋତେ ଉଲ୍ଲସିତ କରୁଛି ଓ ଦେଶ ମାତୃକା ପାଇଁ ସେବା କରିବାର ପ୍ରେରଣା ଦେଉଛି। ସେମାନେ ନେତାଜୀଙ୍କୁ ଦେଖିଛନ୍ତି, ପାଖରୁ ତାଙ୍କର କାମକୁ ମଧ୍ୟ, କାର୍ଯ୍ୟକୁ ମଧ୍ୟ ଅନୁଭବ କରିଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ସଲାମ କରୁଛି।
ଦେଶ ପାଇଁ ଜୀଇବା, ଦେଶ ପାଇଁ ମରିବା ଥିଲା ନେତାଜୀଙ୍କର ଆଦର୍ଶ। ମୋଦିଜୀଙ୍କ ନେତୃତ୍ୱରେ ଦେଶରୁ ନକ୍ସଲବାଦ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାକୁ ଯାଉଛି। ଆତଙ୍କବାଦର ଛାୟା ମଧ୍ୟ ଅନେକ ପରିମାଣରେ ଆଜି କମିବାରେ ଲାଗିଛି। ବିଦେଶୀ ଶକ୍ତିମାନେ ଭାରତର ପ୍ରଗତିକୁ ରୋକିବା ପାଇଁ ମଧ୍ୟ ଅନବରତ ଉଦ୍ୟମ କରୁଛନ୍ତି। କିନ୍ତୁ ଆପଣମାନେ ଅପରେସନ ସିନ୍ଦୁରରେ ଭାରତର ସେନାବାହିନୀର ପରାକାଷ୍ଠାକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ମାର୍ଗଦର୍ଶନରେ ଆମ ସରକାର ବି ଓଡ଼ିଶାର ବିକାଶ ପାଇଁ ଅନବରତ କାର୍ଯ୍ୟ କରୁଛନ୍ତି। ଗତ 19 ମାସରେ ରାଜ୍ୟର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଆଜି ଓଡ଼ିଶା ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ୁଛି ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ସର୍ବୋପରି ବିକଶିତ ଭାରତ ତାକୁ ପୁରା କରିବା ପାଇଁ ସଂକଳ୍ପ ନେଇ ଏ କାମ ଆଗକୁ ନେଇ ଚାଲି କାମ କରୁଛି। ନେତାଜୀଙ୍କର ଜନ୍ମସ୍ଥାନ କଟକ ସହର ବି ଏହି ବିକାଶ ଧାରାରେ ସାମିଲ ହୋଇଛି। କଟକର ଅନେକ ପୁରାତନ ଶିକ୍ଷାନୁଷ୍ଠାନକୁ ଆଜି ଐତିହ୍ୟ ବିଦ୍ୟାଳୟ ଭାବେ ମାନ୍ୟତା ମିଳିଛି। ନେତାଜୀ ପାଠ ପଢ଼ିଥିବା ସ୍କୁଲ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି। କଟକର ଅନ୍ୟତମ ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର ଆଜି ତାଙ୍କ ସମ୍ମାନ ଫେରି ପାଉଛି। କଟକର ପ୍ରସିଦ୍ଧ ବାଲିଯାତ୍ରା ଆଜି ଐତିହାସିକ ବାଲିଯାତ୍ରା ନାମରେ ମାନ୍ୟତା ପାଇଛି ଏବଂ ଏହାର ଅନୁଦାନ ରାଶି ମଧ୍ୟ ବୃଦ୍ଧି କରାଯାଇଛି। 220 କୋଟି ଟଙ୍କାରେ ମହାନଦୀ ରିଭର ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତାହାର ଡିପିଆର୍ ଏବଂ ଆବଶ୍ୟକୀୟ ପଦକ୍ଷେପ ଖୁବ୍ ଶୀଘ୍ର ନିଆଯାଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଆମ ସରକାର ଯାଉଛନ୍ତି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ମନ୍ଦିରର ନବୀକରଣ କାର୍ଯ୍ୟ ଆଉ କିଛି ମାସ ପରେ ଶେଷ ହେବ। କଟକର ଶିଶୁ ଭବନ ମଧ୍ୟ ନୂଆ ରୂପ ନେବାକୁ ଯାଉଛି। କଟକର ସୁନା ରୂପା ତାରକସି କାମକୁ ପ୍ରୋତ୍ସାହନ ଦେବା ପାଇଁ ଏ ସହରକୁ ଫିଲିଗ୍ରି ହବ୍ ଭାବେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ବିକାଶର ଧାରା ଜାରି ରହିବ ବୋଲି ଆଜିର ଏହି ପବିତ୍ର ଦିବସରେ ମୁଁ କଟକବାସୀଙ୍କୁ ଆଶ୍ୱାସନା ଦେଉଛି। ଆଜି ମାନ୍ୟବର ଉପରାଷ୍ଟ୍ରପତି କଟକ ଜିଲ୍ଲା ସଂସ୍କୃତି ଭବନର ଲୋକାର୍ପଣ କରିଛନ୍ତି। ଆଉ ଏହି ସଂସ୍କୃତି ଭବନରେ ମଧ୍ୟ ଆଜି ଆମର ପ୍ରଥମ କାର୍ଯ୍ୟକ୍ରମ। ଆଜି ମାନ୍ୟବର ଉପରାଷ୍ଟ୍ରପତିଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ସୌଭାଗ୍ୟର କଥା। ଏହା ନିଶ୍ଚିତ ଭାବରେ 52 ବଜାର 53 ଗଳିର ଐତିହାସିକ ସହରର ସଂସ୍କୃତିକୁ ଜୀବନ୍ତ ରଖିବ। ଆସନ୍ତୁ, ନେତାଜୀଙ୍କର ଜନ୍ମ ଜୟନ୍ତୀରେ ପଣ କରିବା, 2036 ମସିହା ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଓ 2047 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ନେତାଜୀଙ୍କର ଜୀବନ ଦର୍ଶନକୁ ପାଥେୟ କରି ଆମେ ସଂକଳ୍ପ ନେଇ କାମ କରି ଆଗକୁ ବଢ଼ିବା। ଏହା ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତି ଆମ ସମସ୍ତଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି। ପ୍ରିୟ ନେତାଜୀଙ୍କୁ ଆଜିର ଦିନରେ କୋଟି କୋଟି ପ୍ରଣାମ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।